ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଡିଲେ ଯେଉଁ ହେଉଥିଲା ଲଘୁଚାପ ସୃଷ୍ଟି ହେବା ପାଇଁ ଉତ୍ତର ଆଣ୍ଡାମାନ ସାଗରରେ, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଏହା ଅଧିକ ଘନୀଭୂତ ହେବ, ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ମଧ୍ୟ ପରିଣତ ହେବ। ପୂର୍ବରୁ ଏହା IMD already କହିସାରିଛି। ତା ଛଡ଼ା ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ କି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଲାୟନ୍ ରକ୍, ଯାହାର ଅବଶିଷ୍ଟାଂଶ ମଧ୍ୟ ଆଜି ଭିତରେ ଆସିକି ମର୍ଜ କରିବାର ସମ୍ଭାବନା ଅଛି। ଏଇ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ ବା ଅଧିକ ଘନୀଭୂତ ହେବ, ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ ହେବ। ତା ଛଡ଼ା ଆଉ ଏକ ମଧ୍ୟ ବଡ଼ ଅପଡେଟ୍ ଆସୁଛି, ସେମ୍ ସେଇ ସାଉଥ୍ ଚାଇନା ସିରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ କୁମ୍ପାସୁକୁ ନେଇକି। କୁମ୍ପାସୁର ମଧ୍ୟ ରାମିନେଣ୍ଟ ଆସିକି ମିଶିବ, କାରଣ ଭିଏତନାମରେ ଏହା ଅଧିକ ଘନୀଭୂତ ହେଇକି ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲା ପରେ ସିଏ ପୁଣି ଏଣ୍ଟ୍ରି କରିବ ଭାୟା ଆପଣଙ୍କର ଥାଇଲାଣ୍ଡ ଦେଇକି ଆସିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ, ଯାହାର ଫଳସ୍ୱରୂପ କ'ଣ ହେବ ନା କୁଜିବରା ଇଫେକ୍ଟ ହେବ। ତା ମାନେ ଜାପାନିଜ୍ ଟର୍ମରେ ଯେଉଁ କୁଜିବରା ଇଫେକ୍ଟ କୁହାଯାଏ, ଯେଉଁ ଗୋଟେ ସିଷ୍ଟମ୍ କ୍ରିଏଟ୍ ହେଇଥିବ ଆଉ ଏକ ପଛକୁ ଯଦି 1500 କିଲୋମିଟର ରେଡ଼ିଏସନ୍ ମଧ୍ୟରେ ଆସେ, ପୂର୍ବରୁ କହିଥିଲି, ଗୋଟେ ସିଷ୍ଟମ୍ ଆଉ ଗୋଟେ ସିଷ୍ଟମ୍କୁ ଦୁର୍ବଳ କରାଇବ। ଏହାର ମାନେ କି ଏଇ ଯେଉଁ ଘନୀଭୂତ ହେଉଛି ଲଘୁଚାପଟି ଉତ୍ତର ଆଣ୍ଡାମାନ ସାଗରରେ, ଏହା ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେବ ଲାୟନ୍ ରକ୍ର ଅବଶିଷ୍ଟାଂଶ ମିଶିବା ପ୍ରଭାବରେ। କିନ୍ତୁ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା GFS model ତରଫରୁ ହେଉ କିମ୍ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ତରଫରୁ ହେଉ କି ଏହା ଏକ ବାତ୍ୟାରେ କନଭର୍ଟ ହେଇଯିବ, ସାଇକ୍ଲୋନରେ କନଭର୍ଟ ହେଇଯିବ। ଆଉ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମଧ୍ୟ ଆକଳନ କରୁଥିଲେ କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ଥିଲା। କିନ୍ତୁ ଏହା ଦୁର୍ବଳ ହେଇଯିବ ଏଇଥିପାଇଁ କି ସେମ୍ ସେଇ କୁଜିବରା ଇଫେକ୍ଟ ପଡ଼ିବ। ତାମାନେ କୁମ୍ପାସୁର ରାମିନେଣ୍ଟସ୍ ଆସିକି ବା ଅବଶିଷ୍ଟାଂଶ ଆସିକି ମିଶିବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏମାନଙ୍କୁ ଦୁର୍ବଳ କରିବ, ଯାହାର ଫଳସ୍ୱରୂପ ଆଉ ବାତ୍ୟାର ସମ୍ଭାବନା ଜମାରୁ ନାହିଁ ଆମ ଓଡ଼ିଶା ଉପରେ କିମ୍ବା ଉତ୍ତର ଆଣ୍ଡାମାନ ସାଗରରେ। କିନ୍ତୁ ଏହା ଅଧିକ ଘନୀଭୂତ ହେଇକି ଡିପ୍ରେସନ୍, ଡିପ୍ ଡିପ୍ରେସନକୁ ଯାଇପାରେ, ତାମାନେ ଅବପାତ, ଗଭୀର ଅବପାତକୁ ମଧ୍ୟ ଯାଇପାରେ, ଯାହାକି ବର୍ତ୍ତମାନ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ GFS କହୁଛି, windy.com ମଧ୍ୟ କହୁଛି, ତା ସହିତ କିଛି ୟୁରୋପିଆନ୍ ୱେଦର ଫୋରକାଷ୍ଟ ସିଷ୍ଟମ ମଧ୍ୟ କହୁଛି। କିନ୍ତୁ IMD already ସୂଚନା ଦେଇସାରିଛି କି ଏହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ବା ସ୍ପଷ୍ଟ ଦେଶୀୟ ଲଘୁଚାପରେ ପରିଣତ ହେଇକି ଲ୍ୟାଣ୍ଡଫଲ୍ କରିବ କେଉଁଠି ନା ଆମର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶର କୌଣସି ଏକ ସ୍ଥାନରେ, ସ୍ପେସିଆଲି ଆମର ଗୋପାଳପୁର ପାଖରୁ ନେଇକି ଆପଣଙ୍କର ଶ୍ରୀକାକୁଲମ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। କିନ୍ତୁ ଯଦି ଅଧିକ ଘନୀଭୂତ ହୁଏ, GFS ବର୍ତ୍ତମାନ ଟାର୍ଗେଟ୍ କରୁଛି ଓଡ଼ିଶାକୁ, ତାମାନେ ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଏହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ଲ୍ୟାଣ୍ଡଫଲ୍ କରିବ। ଆଉ ଯଦି ଡିପ୍ ଡିପ୍ରେସନରେ ଲ୍ୟାଣ୍ଡଫଲ୍ କଲା, ତାହେଲେ ଆପଣଙ୍କୁ ପୂର୍ବରୁ ଯେମିତି କହିସାରିଥିଲି କି ବାତ୍ୟାର ଜଷ୍ଟ ପୂର୍ବ ରୂପ ହେଉଛି ଗଭୀର ଅବପାତ, ମାନେ ଡିପ୍ ଡିପ୍ରେସନ୍। ବାତ୍ୟା ଟାଇପ୍ର ସେ ଇଫେକ୍ଟ ପକାଇବ, ତାମାନେ heavy to very heavy rainfall, ମଝିରେ ମଝିରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବ। ଆଉ ପବନର ବେଗ ମଧ୍ୟ ପାଖାପାଖି 80-90 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଜଲକା ପବନ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯାହାର ଫଳସ୍ୱରୂପ କିଛି ନା କିଛି ଡ୍ୟାମେଜ୍ ମଧ୍ୟ କ୍ରିଏଟ୍ କରିପାରେ ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କିନ୍ତୁ IMDର କଥା ଆମକୁ ମାନିବା ପାଇଁ ହେବ କି IMD ଯାହା କହୁଛି, ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ସ୍ପେସିଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ସବୁଠାରୁ ଅଧିକ ବର୍ଷାର ପରିମାଣ ରହିବ। ପବନର ବେଗ 50ରୁ 60 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଯାହା ବି ହେଉ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ପ୍ରକୃତରେ ତାର କ୍ଲିୟର ଭିଜୁଆଲ୍ ଆସିଯିବ, କେତେ ଘନୀଭୂତ ହେବ, ତାର ଦିଗ କ'ଣ ରହିବ, କେଉଁ ଆଡ଼କୁ ଯାଇକି ସେ ଲ୍ୟାଣ୍ଡଫଲ୍ କରିବ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।